ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ, ଭଲରେ ଭଲରେ କଟିଯାଉ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ହ୍ୟାପି ଦୋଳ ପୂର୍ଣ୍ଣିମା। ଆଜି ଦୋଳ ପୂର୍ଣ୍ଣିମା, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦୋଳ ପୂର୍ଣ୍ଣିମା। ତ ସକାଳ କାମ ଦାମ ମୋର ସରିଯାଇଛି। ସରିଯାଇକି ମୁଁ ରୋଷେଇ କରିବା ପାଇଁକି ଏ ଘରକୁ ପଳେଇ ଆସିଛି। ଏରକ ନା ମୁଁ କାଲି କହିଥିଲି ଆମର ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ପକ୍କା ଘରେ ଗ୍ୟାସ୍ ଅଛି, ଏ ଘର ଗ୍ୟାସ୍ଟା ସରିଯାଇଛି। ସେଥିପାଇଁକି ମୁଁ ଏଠିକି ଆସିକି ଚୁଲିର ରୋଷେଇ କରୁଛି। କାଲି ଦିନ ସାରା ଚୁଲିର ରୋଷେଇ କରିଥିଲି, ଆଉ ଆଜି ବି ଚୁଲିକି ପଳେଇ ଆସିଛି ରୋଷେଇ କରିବା ପାଇଁକି। ରୋଷେଇ ମାନେ ଅଲରେଡ଼ି ମୁଁ ପରିବା କାଟିକି ବସେଇ ଦେଇ ସାରିଲିଣି, ତରକାରୀ ବସେଇ ଦେଇ ସାରିଲିଣି, ଅଟା ଦଳିକି ରଖିଛି। ରୁଟି ହେବ, ତରକାରୀ ହେବ, ରୁଟି ଆଉ ଘାଣ୍ଟ କରିମି। ଆଉ ଆଜି ଭଜା ଫଜା କରିମିନି ଭାବିଛି। ଦେଖିବା କ'ଣ ହେଉଛି ଆଗକୁ। ତ ଆଜି ତ ସୂର୍ଯ୍ୟ ଦେବତା ତାଙ୍କର ଦର୍ଶନ ଦେଉଛନ୍ତି, ପୁଣି ଲୁଚି ଯାଉଛନ୍ତି, ଦେଉଛନ୍ତି, ଲୁଚି ଯାଉଛନ୍ତି, ଏଇରକମ କରୁଛନ୍ତି। ଏବେ ଜଷ୍ଟ ଏଇ ହାଲକା ଟିକେ ଟିକେ ଖରା ଆସୁଛି, ଆସିଛି। କାଲି ତ ବର୍ଷା ହେଉଥିଲା, ବେଳୁବେଳି ବର୍ଷା ହେଉଥିଲା। ସେଇ ବର୍ଷା କୁହୁଲିଆ ପାଗ ରାତି ସାରା ଥିଲା। ଦେଖିବା କ'ଣ ସକାଳ ପରେ ବି ସେରକମ ଅନ୍ଧାରିଆ କରିକି ରଖିଥିଲା ପାଗ ଏରକମ। ଦେଖିବା ଆଜି କ'ଣ ହେଉଛି। ଆଜି ମାନେ କେତେ ବଡ଼ ଦିନ, କେତେ ଆଡ଼େ କେତେ ରକମ ମେଳନ ହେଉଥିବ। ବର୍ଷା ଯଦି ହେବ ନା, ସବୁ ପୁରା ନୁକସାନ ହେଇଯିବ। ମାନେ ଯେତେ ଉତ୍ସାହ ଅଛି ନା, ଉତ୍ସାହଟା ଭାଙ୍ଗିଯିବ। ଦେଖିବା କ'ଣ ହେଉଛି ଆଗକୁ, କ'ଣ ହେଉଛି। ଦିନ ସାରା ତ ରହିଛି। ହଁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିନି, କାହିଁକିନା ମୋର ଡେଲି ବ୍ଲଗ୍, ମୁଁ କ'ଣ କରେ ନ କରେ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରେ। ବିଲକୁଲ ବି ସ୍କିପ୍ କରିବିନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ଭିଡ଼ିଓକୁ ଲାଇକ୍ ଦେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଯିବା ଚାଲନ୍ତୁ। ଭାବିଛି ଆଜି ମେଳନ ଦେଖିଯିମି ବୋଲିକି। ମୋ ଘର ପାଖରେ ମନ୍ଦିର ପାଖରେ ମେଳନ ହେଉଛି। କାଲି ରାତିରୁ ଠାକୁର ଆସିକି ପହଞ୍ଚି ଯାଇଛନ୍ତି। ଆଉ ରାତିରେ ତ ଯାତ୍ରା ହେଉଥିଲା, ଆପଣ ଜାଣିଛନ୍ତି। ଆଉ ରାତିରେ ଯାତ୍ରା ହେଉଥିଲା, ଠାକୁର ବି ରାତିରେ ଆସିକି ପହଞ୍ଚି ଯାଇଛନ୍ତି। ଭାବିଛି ମେଳନ ଦେଖିଯିମି ବୋଲିକି, ଆଉ ସେଇଥିପାଇଁକି ତରକାରୀ ବସେଇ ଦେଇଛି। ସାଙ୍ଗେ ସାଙ୍ଗେ ରୋଷେଇଟା ଟିକେ ସାରି ଦେଇକି ଯିମି ବୋଲିକି। ଦେଖିବା କ'ଣ ହେଉଛି। ଯଦି ରୋଷେଇ ଶୀଘ୍ର ସରିଗଲା, ତାହେଲେ ମୁଁ ମେଳନ ଦେଖିଯିମି। ତ ଚାଲନ୍ତୁ, ଏଠି ତରକାରୀ ମୁଁ ଅଲରେଡ଼ି ବସେଇ ଦେଇଛି, ହବା ହବା ଉପରେ ହେଲାଣି। ଅଟା ଚକଟିକି ରଖିଛି, ଖାଲି ରୁଟିଟା ଯାହା ହେବ ଟିକେ କରିଦେଇକି ମୁଁ ଯିମି। ଭାବିଛି ଯେତେ ଶୀଘ୍ର କାମ ସରିଯିବ ସେତେ ଶୀଘ୍ର ଯିବି ବୋଲିକି ଭାବିଛି। ଦେଖିବା ଆଗକୁ କ'ଣ ହେଉଛି। ଆସିଲା ପରେ ମୁଁ ଦ୍ୱିପହର ପାଇଁ ରନ୍ଧାବଢ଼ା କରିବି। ସକାଳ ରୋଷେଇ ବନେଇ ଦେଇଥିଲି। ବନେଇବା ଭିତରେ ବାବା ବି ଗାଧୋଇ ପାଧେଇକି ରେଡ଼ି ହେଇଯାଇଥିଲେ। ତାପରେ ବାବା ମୋତେ ମନ୍ଦିର ପାଖକୁ ନେଇଯାଉଥିଲେ। ମନ୍ଦିର ପାଖରେ କାରଣ ଆମର ମେଳନ ହେଉଥିଲା। କେତେ ଠାକୁର ଆସିଥିଲେ ଆମ ମନ୍ଦିର ପାଖକୁ। ଆଗରେ ଏଇଠି ମେଳନ ହେବ, ମେଳନ ହେଇସାରିଲା ପରେ ତାପରେ ଏଠୁ ପୁଣି ଆଉ ଅନ୍ୟ ଜାଗାକୁ ଯିବେ। ଯେଉଁଠି ଯେଉଁଠି ନିମନ୍ତ୍ରଣ ଥିବ ମେଳନ ହେବା ପାଇଁକି, ସେଇଠିକି ଯିବେ। ବହୁତ ସାରା ଠାକୁର ଆସିଥିଲେ ଆମ ମନ୍ଦିର ପାଖକୁ। ସେଠି କୀର୍ତ୍ତନ ବି ଚାଲିଥିଲା। ଆଉ ମୁଁ କହିନା ସବୁ ଠାକୁରଙ୍କୁ ଆମେ ଗଲାବେଳକୁ ଠାକୁରଙ୍କ ସକାଳେ ପୂଜା କରାହେଇକି ତାଙ୍କୁ ଭୋଗ ଦିଆ ସରିଲାଣି। ଭୋଗ ଦିଆ ସରିକି ତାପରେ ମାନେ ଭୋଗ ଦିଆ ଶେଷ ପରେ ହେଲାଣି, ମୁଁ ଯାଇକି ପହଞ୍ଚିନି। ସେତେବେଳକୁ ଠାକୁରଙ୍କୁ ପୂଜା ସାରିକି ଭୋଗ ଦିଆ ସରି ମାନେ ଭୋଗ ଦିଆ ସରିଥିଲା। ଆଉ ମୁଁ ଯାଇକି ସବୁ ଠାକୁରଙ୍କୁ ଦର୍ଶନ କରିଥିଲି। ଆଉ ମୁଁ ଦର୍ଶନ କରିକି ଯାଉଥିଲି, ବାବା ସବୁ ଠାକୁରଙ୍କର ଭିଡ଼ିଓ କରୁଥିଲେ। ମାନେ ବହୁତ ଆଡ଼ୁ ଠାକୁର ଆସନ୍ତି ଏଠି। କୀର୍ତ୍ତନ ବି ଚାଲିଥିଲା। ମାନେ ଶେଷ ପର୍ଯ୍ୟନ୍ତ ତ ରହିପାରିନି, କାରଣ ଘର ପାଖରେ ସବୁ ମାନେ ବହୁତ କାମ ନା, ରନ୍ଧାବଢ଼ା କାମ ସବୁ ଅଛି। ଛୁଆମାନେ ବି କେହି ଖାଇଥିଲେନି, ମୁଁ ଖାଲି ରାନ୍ଧିକି ରଖିଦେଇକି ପଳେଇ ଯାଇଥିଲି ସକାଳେ। ଲୋକ ବି ବହୁତ ଆସୁଥିଲେ ଦର୍ଶନ ପାଇଁକି, ବହୁତ ଆସୁଥିଲେ, କାହିଁକିନା ରାତି ସାରା ଯାତ୍ରା ହୁଏ ନା, ଲୋକ ଅନିଦ୍ରା ହେଇକି ରୁହନ୍ତି। ତାପରେ ସକାଳୁ ଓଳି କୀର୍ତ୍ତନ ହୁଏ। ବସିଛନ୍ତି, ଦେଖିପାରୁଥିବେ, ମଝିରେ ବସିଛନ୍ତି, କୀର୍ତ୍ତନ ହେଉଛି। ଢେର ଠାକୁର ଆସିଥିଲେ, ବହୁତ ସୁନ୍ଦର ଲାଗୁଥିଲା ସେଠି। ଆସିବା ପାଇଁକି ଇଚ୍ଛା ହେଉନଥିଲା, କ'ଣ ମଜବୁରି ଆସିବାକୁ ପଡ଼ିଲା। ନହେଲେ ଶେଷ ପର୍ଯ୍ୟନ୍ତ ରହିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ତାପରେ ଯାହା ହଉ, ଠାକୁରଙ୍କୁ ଦର୍ଶନ କରିକି ତ ଆସିଲି। ମାନେ ଭାଗ୍ୟରେ ଥିଲେ ଏରକମ ଠାକୁରଙ୍କ ଦର୍ଶନ ମିଳେ। ଯାହା ହଉ, ମୁଁ କାମ ଦାମ ସରେଇକି ମାନେ ସକାଳ ପୂର୍ବରୁ ଚେଷ୍ଟା କରୁଥିଲି କେତେ ଶୀଘ୍ର ମୋର କାମ ସରିବ ଆଉ ମୁଁ କେତେ ଶୀଘ୍ର ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବି ବୋଲିକି। ଯାହା ହଉ, ଠିକ୍ ଟାଇମ୍ରେ ମୁଁ ଠାକୁରଙ୍କ ଉପର ମୁଁ କାମ ସରିଯାଇଥିଲା, ମୁଁ ଯାଇଥିଲି ଦର୍ଶନ କରିବା ପାଇଁକି ଆଉ ଦର୍ଶନ କରିକି ଘରକୁ ଆସିଥିଲି। ଦେଖିପାରୁଥିବେ ଠାକୁର କି ସୁନ୍ଦର ବସିଛନ୍ତି, ଆଉ ସବୁ ବିମାନ ଯେ ସଜା ହେଇଛି, ମାନେ ମନମୁଗ୍ଧକର ଦୃଶ୍ୟ। ବର୍ଷର ଥରେ ଠାକୁର ଘରୁ ଆସନ୍ତି ବାହାରକୁ ମେଳନ କରିବା ପାଇଁକି ବନ୍ଧୁବାନ୍ଧବଙ୍କ ସାଙ୍ଗରେ। ଏଇଠି କୀର୍ତ୍ତନ ହେଉଛି। ଯେଉଁମାନେ ସବୁ ଆସୁଛନ୍ତି ସେ ବି ଦର୍ଶନ କରିକି ପଳେଇ ଯାଉଛନ୍ତି, ମାନେ ବେଶୀ ସମୟ ଏଠି ରହିପାରୁନାହାନ୍ତି। ଆଉ ଯେଉଁମାନେ କୀର୍ତ୍ତନରେ ଯୋଗ ଦେଉଛନ୍ତି ସେମାନେ ରହୁଛନ୍ତି।
ତାପରେ ମୋର ସବୁ ଠାକୁର ଦର୍ଶନ ସରିଯାଇଥିଲା। ଏବେ ମୁଁ ଘରକୁ ଆସିବା ପାଇଁ ରେଡ଼ି ହେଉଥିଲି ମନ୍ଦିର ପାଖରେ। ଆଉ ବାବା ସେଇଠି ଠିଆ ହେଇଥିଲେ। ଲୋକ ବି ବହୁତ ଆସୁଥିଲେ ମନ୍ଦିର ପାଖକୁ, ଲୋକ ଆସୁଥିଲେ ସକାଳଠୁ ନା। ଲୋକ ଆସିକି ବି କେତେ ଲୋକ ଦର୍ଶନ ସାରିକି ଯାଇସାରିଲେଣି, ଆଉ କେତେ ଲୋକ ବି ଦର୍ଶନ ପାଇଁକି ଆସୁଥିଲେ। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଏଇଟା ଆମ ମନ୍ଦିର, ଏଇଠି ରାତିର ଯାତ୍ରା।
ମନ୍ଦିର କତରୁ ଆସିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି, ସମସ୍ତେ ଖାଇସାରିଲେଣି। ମୁଁ ଖାଇବାକୁ ମୁଁ ଯେ ଏକଲା ବାକି ଅଛି ଖାଇବା ପାଇଁକି। ଗେଲନ ଟିଉସନ୍ ଯାଇଛି, ଆସିନି। ଆଉ ମୁଁ ଚୁଲିରେ ଭାତ ବସେଇ ଦେଇଛି, ଆଉ ଭାତ ହେଲାଣି। ଆଜି କିନ୍ତୁ ଚାଉଳ ନାହିଁ। ଚାଉଳ ଯେ ଭଙ୍ଗା ହେଇକି ଆସିଲା, ତାକୁ ପାଛୁଡ଼ା ହେନେ ଯାଇକି ମାନେ ଭାତ ହେବ। ମୁଁ ଯାଉଛି ଆଗରେ ଚାଉଳକୁ ପାଛୁଡ଼ି ଦେଇ ନେଇକି ମାନେ ଚାଉଳ ପନ୍ଦି ଆସେ, ତାପରେ ଖାଇମି।
ଏଇଟାର ଅଛି ଏଇ ଚାଉଳ ପେଶା ହେଇକି ମେସିନ୍ ପାଖରୁ ଆସିଥିଲା ଯେ ରହିଛି ଯେ ରହିଛି, ପାଛୁଡ଼ା ହେଇନି। ନେଇକି ମୁଁ ଏବେ ପାଛୁଡ଼ି ଦିଏ। ମୋର ଏପଟେ ଚାଉଳ ପାଛୁଡ଼ା କାମ ସରିଲା ବେଳକୁ ଗେଲନ ଟ୍ୟୁସନ୍ରୁ ପଳେଇ ଆସିଥିଲା। ଆଉ ମୁଁ ଚାଉଳ ଧୋଇକି ଭାତ ବସେଇ ଦେଇଥିଲି, ମାନେ ଭାତ ଆଣିରେ ଦେଇ ଦେଇଥିଲି, ଚାଉଳ ପନି ଦେଇଥିଲି। ଚାଉଳ ପନି ଦେଇ ସାରିକି ଖାଇବା ପାଇଁକି ଆମେ ଦୁଇ ଜଣ ପଳେଇ ଆସିଥିଲେ, ଗେଲନ ମୁଁ ଦୁଇ ଜଣ। ସକାଳେ ତ ଘାଣ୍ଟ ବନେଇଥିଲି ସମସ୍ତଙ୍କ ପାଇଁକି, ରୁଟିରେ ବି ଖାଇଲେ, ଭାତରେ ବି ଖାଇଲେ। ଆଉ ମୁଁ ତା ସାଙ୍ଗରେ କ'ଣ ନା ତେନ୍ତୁଳି ଧରୁଥିଲି, ତେନ୍ତୁଳି, ଚିନି, କଞ୍ଚାଲଙ୍କା। ଆଉ ପଖାଳ ସାଙ୍ଗେ ତ ଟିକେ ଜୁଟକ ନହେଲେ ହେବନି, ଆଉ ସେଇଥିପାଇଁକି ଟିକେ ତେନ୍ତୁଳିକି ଦଉଥିଲି କଞ୍ଚା ଲଙ୍କା ଦେଇକି। କଞ୍ଚା ଲଙ୍କା ତ ପୁରା ଲୋଭନୀୟ କଞ୍ଚା ଲଙ୍କା। କଞ୍ଚା ଲଙ୍କା, ତେନ୍ତୁଳି, ଚିନି, ଲୁଣ ସବୁ ଦେଇକି ତାକୁ ମାନେ ଚଟଣି କରିଦେଇକି ଆମେ ପଖାଳ ଖାଇଥିଲେ। ଗେଲନ ମୁଁ ଦୁଇ ଜଣ ପଖାଳ ଖାଇଥିଲେ। ଆଉ ପଖାଳ ଖାଇକି ତାପରେ ଯାଇକି ଅନ୍ୟାନ୍ୟ କାମ ସବୁ କରିଥିଲି। ସବୁ କାମ ସରି ଦେଇକି ପଳେଇ ଆସିନି। ଖିଆପିଆ, ଧୁଆ ମଜା, ଲୁଗାପଟା ସବୁ ସରି ଦେଇକି ପଳେଇ ଆସିନି। ପଳେଇ ଆସିକି ଭାତ ବି ଗାଳି ଦେଇଛି। ଭାତ ବସେଇଥିନି, ଭାତ ବି ଗାଳି ଦେଇଛି। ଭାତ ଗାଳି ଦେଇକି ଆଜି କାଞ୍ଜି କରିମି, ଦହି କାଞ୍ଜି କରିମି ଲାଉ ପକେଇକି। ଲାଉ ବସେଇ ଦେଇଛି। ଆଉ ଏଠି ଦହି ଏଠି ବୋତଲରେ ବାହାର କରିକି ରଖିଛି। ଦହି କାଞ୍ଜି କରିମି, ଆଉ କ'ଣ ନା ବନ୍ଧାକୋବି ଘାଣ୍ଟ କରିମି। ବନ୍ଧାକୋବି ଘାଣ୍ଟ ପାଇଁ କିଛି କଟାକଟି କରିନାହିଁ, ଖାଲି ଯାହା କାଞ୍ଜିଟା ବସେଇ ଦେଇଛି। ଏବେ କୋବି ଘାଣ୍ଟ ପାଇଁ ଟିକେ କାଟି କୁଟିକି ରେଡ଼ି କରିଦିଏ। ରନ୍ଧାବଢ଼ା ସରେଇଦେନି। ଆଜି କିନ୍ତୁ ବହୁତ ଜୋରସେ ଗରମ ହେଉଛି। ସରେଇ ଦେଇକି ଖାଇବାକୁ ଦେଇ ଦେଇଛି। ଭାଇ ଜଣେ ଆସିଛନ୍ତି, ତାଙ୍କୁ ବି ଖାଇବାକୁ ଦେଇଛି। ଛୁଆ ଦୁଇ ଜଣ ଖାଉଛନ୍ତି। ଝିଅ ଅଲରେଡ଼ି ଖାଇକି ଯାଇସାରିଲାଣି। ପୁଅ ତ ଯାତ୍ରା ଦେଖତେ ଯାଇଥିଲା, ଶୋଇଛି। ବାବା ଭାଇ ନାହାନ୍ତି ଘର ପାଖରେ। ଆଉ ଦେଖିବା, ଗେଲନ ମିକିଲି ଖାଉଛନ୍ତି। ଦେଖିବା ଚାଲନ୍ତୁ ତରକାରୀ କ'ଣ କରିଛି ଆଜି। ଆଜି ତରକାରୀ ହେଇଛି ଦହି କାଞ୍ଜି, ଆଉ ତା ସାଙ୍ଗରେ ବନ୍ଧାକୋବି ଘାଣ୍ଟ, ଆଉ ହେଇଛି ବନ୍ଧାକୋବି ପିଠଉ ଆଉ ବାଇଗଣ ଫ୍ରାଇ ଭଜା। ଏତିକି ଆଜି ରୋଷେଇ କରିଛି। ଆଉ ସେଠି ଗେଲନ ମିକିଲି ଖାଉଛନ୍ତି, ଦେଖିବା ଚାଲନ୍ତୁ। ଏଇଠି ଗେଲନ ମିକିଲି ଖାଉଛନ୍ତି। ଏବେ ସନ୍ଧ୍ୟା ସମୟ ହେଇଥିଲା। ସନ୍ଧ୍ୟା ଦିଆ ସରିଲା ପରେ ମୋର ଜଣେ ନଣନ୍ଦ ଆଉ ଜଣେ ଝିଆରୀ ଦୁଇ ଜଣ ଆସିଥିଲେ। ମୁଁ ତାଙ୍କ ପାଇଁକି ଚା ବନଉଥିଲି ଆଉ ତାଙ୍କ ସାଙ୍ଗରେ କଥା ହେଉଥିଲି ଆଉ ଚା ବନଉଥିଲି। ଚା ବନେଇକି ତାଙ୍କୁ ପିଇବାକୁ ଦେଇଥିଲି ଆଉ ସେ ପିଇକି ତାଙ୍କ ଘରକୁ ଯାଇଥିଲେ।
ବର୍ତ୍ତମାନ ଆସିକି ହେଇଗଲା ସନ୍ଧ୍ୟା 7:30। ଦେଖିଲା ବେଳକୁ କାଲି ଭଳିଆ ଆଜି ବି, ଆଜି ତ ବେଳବେଳଠୁ ବର୍ଷା ଉଠେଇଛି। ବର୍ଷା ବିଜୁ ଘଡ଼ଘଡ଼ି, ଖାଲି ଝିପା ଝିପା ବର୍ଷା ହେଇଥିଲା। କିନ୍ତୁ ଏବେ ମାନେ ଏଇ 10-15 ମିନିଟ୍ ହେବ ବହୁତ ଜୋରସେ ପବନ ହେଉଛି ବାହାରେ। ବର୍ଷା ପୁରା ଘୋଟି ହେଇଛି, ସେତିକି ଆସିକି ମେଘ ଢାଳି ଦେଇଯିବ ଏରକମ ହେଉଛି। ପବନ ବି ବହୁତ ଜୋରସେ ହେଉଛି। ଲାଇନ୍ ନାହିଁ, ଏପର୍ଯ୍ୟନ୍ତ ଲାଇନ୍ ନାହିଁ। ଆଉ ଦେଖିବା କ'ଣ ହେଉଛି। ଆମେ ସମସ୍ତେ ଏପାରରେ ଅଛେ। ବର୍ଷା ପକେଇବ କି କ'ଣ କରିବ, ବାହାରକୁ ଗଲେ ଜଣାପଡ଼ିବ। ଆମେ କବାଟ ଦେଇଦେଇଛେ, ଏତେ ଜୋର ପବନ ହେଉଛି, ଆମେ କବାଟ ଦେଇଦେଇଛେ। କବାଟ ଦେଇକି ଏଇଠି ବସିଛେ। ଗେଲନ ଏଠି ବସିକି ପାଠ ପଢ଼ୁଛି। ପାଠ ପଢ଼ୁନି, ଖାଲି କଥା ଶୁଣୁଛି। ପାଠ ପଢ଼ୁଛୁ ନା? ପଢ଼ୁଛୁ? ହଁ। ଆଉ ମିକିଲିକି ଜ୍ୱର ଛାଡ଼ି ଯାଇଥିଲା, ପୁଣି ଆଜି ତାକୁ ଜ୍ୱର ଆସିଲାଣି। ସେ ତାର ଖାଇକି ଔଷଧ ଖାଇକି ଶୋଇପଡ଼ିଲାଣି। ଠିକ୍ ହେଲା, ବସିକି ପଢ଼ୁଛି।
ବାବା ଛକରୁ ଘିନିକି ଆସିଲେ ଛୁଆଙ୍କ ପାଇଁକି ଅବିର, ପିଚକାରୀ ଆଉ ମୁଖା ସବୁ ଘିନିକି ଆସିକି ପହଞ୍ଚିଲେ। ଛୁଆ ଦେଖିକି ତ ବହୁତ ଖୁସି। ମିକିଲିକି ଜ୍ୱର, ସେମିତିରେ ସେ କହୁଛି, ମୁଁ ଆଜି ରଙ୍ଗ, ମୁଁ କାଲି ରଙ୍ଗ ନ ଖେଳିଲେ ହେବନି, ମୁଁ ଔଷଧ ଖାଇଲେ ଜ୍ୱର କମିଯିବ, ମୁଁ କାଲି ଯେରକମ ହଉ ରଙ୍ଗ ଖେଳିମି। ତାକୁ ଏମିତି ସଜେଇକି ରଖିଦେଇଛନ୍ତି।
ମିକିଲିକି ଜ୍ୱର, ସେ ଶୋଇଛି ଘୋର, ତାର ବିନ୍ଧୁଛି ଗୁଡ଼। ମୁଁ କଣ କରିଦଉଛି କଡ଼ମଡ଼ ଘଷିକି। ରେଡ଼ି, ଯାତ୍ରା ଏତେ ଯିବା ନାକି?
କେତେ ବର୍ଷ ପରେ ଯିବି ଯାଉଛି। ଚାଲ।
ସେଣ୍ଟ ଫେଣ୍ଟ ମାରି ରେଡି।
ହଉ।
ମୁଁ ଲାଷ୍ଟ ଯାଇଥିଲି ସେଇ ଯାକ ଯାତ୍ରା।
ହଉ।
ଚାଚା।
ତମେ ରେଡି?
ଅଚାନକ ଗୋଟେ ସୁଯୋଗ ଆସି ହାତ ଛଡ଼ା କରିବିନି ମୁଁ ତ, ମାନେ ପୁରା ମୁଁ ଯାତ୍ରା।
ଯାତ୍ରା ପ୍ରେମୀ ତମେ। ହୁଁ।
ଫିର କାଲିକି ବି ଦୁର୍ଗା ମନ୍ଦିର ଯିବି।
ଏଇ ବାଗୁଡ଼ି?
ମାଣିତ୍ରୀ।
ମାଣିତ୍ରୀ।
ପହରଦିନ ଯାଇ ହବ ନାହିଁ ନା, କାଲି ଯାଇ ହବ ନାହିଁ, ପହରଦିନ।
ହଉ, ଆରାକୁ ବାଦାମ ଆଣିବ ଯାତ୍ରା।
ନିଶ୍ଚିତ ବାଦାମ ଆଣିବ।
ବାଦାମ ପକୋଡ଼ା।
ବାଦାମ ପକୋଡ଼ା।
ହଁ।
ଏଇ ଅଛି, 10 ଟଙ୍କା ଅଛି, ଯାହା ଅଛି।
ଚୁପା ବାଦାମ ଆଉ ଭଜା ବାଦାମ ଆଉ କ'ଣ ନି ସୋଲା ବୁଟ ହେଲା। ଯାତ୍ରାରୁ ଅନ ଯାତ୍ରାରୁ ଏତିକି ଦିନ ଆସିବ।
କା ପଇସା?
ହଉ।
ଚାଲ।
ଲାଇଟ୍ ଦଉନ।
ଲାଇଟ୍ ଅଛି, ଲାଇନ୍ ଅଛି ନା?
ଏଇ ଯୋଉ କିଚେନ୍ ଲାଇଟ୍ ହେରିକା। ହଉ, ଯିଅ, ବାଏ ବାଏ।
ବାଏ। ଜୁତାଟା ଆଣିବ।
ସେମାନେ ତ ଦୁଇ ଜଣ ଯାତ୍ରା କେତେ ପଳେଇଲେ, ଆଉ ଆମେ କିସ କରିବା? ଆମେ ଶୋଇବା ଆଉ ନା କିସ? ହଁ, ହଉ। ରାତି ଆସିକି 10ଟା କି 10:30 ଭିତରେ ହେବ। ଟାଇମ୍ 10:45 ହେଲାଣି ଆସିକି ରାତି। ଆଉ ରାତି ରାତି ସେମାନେ ପଳେଇଲେଣି, ଆମେ ଏବେ ଶୋଉଛେ। ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।